ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଲାଗି ଚଳଚଞ୍ଚଳ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ଲାଗି ଛୁଟି ଆସୁଛନ୍ତି ଢେଙ୍କାନାଳ ସହରକୁ। 38 ଗୋଟି ପୂଜା ମଣ୍ଡପରେ ପୂଜା ଚାଲୁଥିବାରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି। ବିଭିନ୍ନ ପୂଜା ମଣ୍ଡପ ଆଗରେ ପାରମ୍ପରିକ ନାମ ସଂକୀର୍ତ୍ତନ ଦେଖିବାକୁ ମିଳୁଛି। ସେହି କ୍ରମରେ ଷ୍ଟେସନ ବଜାର ପୂଜା 60 ବର୍ଷରେ ପଦାର୍ପଣ କରିଛି। ପୂଜା ଲାଗି ବ୍ରାହ୍ମଣୀ ନଦୀରେ ପୂଜାପାଠ କରି ନଦୀର ପବିତ୍ର ଜଳକୁ ଆଣି ପ୍ରଥମେ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କ ରୀତିନୀତି ଆରମ୍ଭ ହୋଇଥିଲା। ପୂଜା କମିଟି ତରଫରୁ ସମ୍ପୂର୍ଣ୍ଣ କୋଭିଡ କଟକଣା କିପରି ପାଳନ ହୋଇପାରିବ ଏବଂ କରୋନାରୁ କିଭଳି ଲୋକ ରକ୍ଷା ପାଇପାରିବେ, ସେଥିଲାଗି ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯାଉଥିବାର ଦେଖିବାକୁ ମିଳିଛି।
ଗଜଲକ୍ଷ୍ମୀ ପୂଜା ପହଞ୍ଚିଛି ଆଜକୁ 6 ଦିନରେ। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ଏକ ପୁରାତନ ପୂଜା ଅନୁଷ୍ଠାନ, ଯାହାକି ବର୍ତ୍ତମାନ 60 ବର୍ଷରେ ପଦାର୍ପଣ କରିଛି, ଯେଉଁଟାକି ଷ୍ଟେସନ ବଜାର ନାମରେ ଏ ଅଞ୍ଚଳରେ ବହୁତ ସମସ୍ତେ ଜାଣନ୍ତି। କାରଣ ୟାର ପାଖରେ ଷ୍ଟେସନ ଥିବାରୁ ପ୍ରଥମେ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି ଟ୍ରେନ୍ ମାଧ୍ୟମରେ, ସେମାନେ ଢେଙ୍କାନାଳ ଷ୍ଟେସନରେ ଓହ୍ଲାଇ ପ୍ରଥମେ ଷ୍ଟେସନ ବଜାରର ପୂଜାକୁ ଦର୍ଶନ, ଏଠି ଥିବା ମାଆଙ୍କୁ ଦର୍ଶନ କରନ୍ତି। ଏହି ପୂଜା ଅନୁଷ୍ଠାନକୁ ପ୍ରଥମେ ଆରମ୍ଭ କରିଥିଲେ ଏହି ଷ୍ଟେସନ ବଜାରରେ ଥିବା ଡମସାହିର କିଛି ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ନିଜେ ମାଟି ଆଣି ଏହି ପୂଜାକୁ ନିଜ ମୂର୍ତ୍ତି କରି ପୂଜା ଆରମ୍ଭ କରିଥିଲେ। ଆଜି ସେଇ ଛୋଟିଆ ମୂର୍ତ୍ତିରୁ ଆଜି ପହଞ୍ଚି ଯାଇଛି ଷ୍ଟେସନ ବଜାର ପୂଜା ଏକ ଭବ୍ୟ ପୂଜା ଭାବରେ ଏଠି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଦେଖେଇବୁ ଏଠି ଆମର କିଭଳି ପୂଜା ମଣ୍ଡପଠାରେ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି, ଏଠି କୀର୍ତ୍ତନ ସଂକୀର୍ତ୍ତନ ଏଠି ପୁରା ଚାଲିଛି। ଆଉ ଏଠି ଯେଉଁ ଷ୍ଟେସନ ବଜାର ମାହାତ୍ମ୍ୟ ହେଲା, ଏଠି ଯେଉଁ ପୂଜା ମଣ୍ଡପ ଅଛି, ପୂଜା ମଣ୍ଡପରେ ଠାକୁରଙ୍କୁ ରୂପାର ମୁକୁଟ ପ୍ରଦାନ କରାଯାଇଛି, ଯାହାକି ଅତ୍ୟନ୍ତ ସୁନ୍ଦର ସୁନ୍ଦର ଲାଗେ। ଆଉ ଆମ ଗହଣରେ ଅଛନ୍ତି ଆମର ପୂଜା କମିଟିର ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ଆମର ସମସ୍ତେ ତାଙ୍କ ଜାଣିଛନ୍ତି, ଆମର ଗୋପାଳ ସାର୍, ଯିଏକି ଏଠିର ପୂର୍ବତନ କାଉନସିଲର ଥିଲେ ଏବଂ ବର୍ତ୍ତମାନ ଆମର ଷ୍ଟେସନ ବଜାର ପୂଜା କମିଟିର ଯିଏକି ପ୍ରେସିଡେଣ୍ଟ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ କିପରି ପୂଜା ଚାଲିଛି ବର୍ତ୍ତମାନ। ସାର୍ ନମସ୍କାର, ଆପଣ ଚେତନା ଏକ୍ସପ୍ରେସ୍।
ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ସାହୁ, ଏ ଷ୍ଟେସନ ବଜାର ପୂଜା କମିଟିର ପ୍ରେସିଡେଣ୍ଟ। ଆମର ଏଠି 60 ବର୍ଷ ହେଲା ପୂଜା ହେଇ ସାରିଲାଣି ଏବଂ ଆମର ଏଇ ପୂଜାକୁ ଏଇ ଆମର ଏଇ ମାଆଙ୍କ ପଛକରେ ଯେଉଁ ସାହି ବସ୍ତି ଅଛି, ସିଏ ହେଉଛନ୍ତି ଡମସାହି ବୋଲି କୁହାଯାଏ। ଆଗରୁ ଲୋକମାନେ ଆକୁ ଡମସାହି ମେଢ଼ ବୋଲି କହୁଥିଲେ। ଆବାହମାନ କାଳରୁ ଡମସାହି ମେଢ଼ ହେଇକି ରହିଥିଲା ଏବଂ ଆସ୍ତେ ଆସ୍ତେ ଷ୍ଟେସନ ବଜାର ହେଇଗଲା। ଷ୍ଟେସନ ପାଖର ଷ୍ଟେସନ ବାଟେ ଲୋକ ଯିବା ଆସିବା କରି ଏଇ ବାଟରେ ଯାଉଛନ୍ତି ଏବଂ ଏଟାକୁ ଷ୍ଟେସନ ବଜାର ବଜାରଟା ନାମିତ କରାଗଲା। ତେଣୁ ସେଇଥିପାଇଁ ଏଇଟା ଷ୍ଟେସନ ବଜାର ବର୍ତ୍ତମାନ ହେଇଛି ଏବଂ ଷ୍ଟେସନ ବଜାର ମେଢ଼ ତ କୋଭିଡ଼ କି ନିୟମ ପାଳନ କରି ସମସ୍ତେ ଏଠି ଠିକ୍ସେ ଚାଲିଛି। ଆମ ମେଢ଼ ପୂଜା ସବୁ ଠିକ୍ସେ ଚାଲିଛି ଏବଂ ପୂଜା ଧୀରେ ଧୀରେ ଲୋକଙ୍କର ଆବାହମାନ ଇଏ ଆସୁଛି। ଆଉ
ଆମ ଗହଣରେ ଅଛନ୍ତି ଷ୍ଟେସନ ବଜାର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ସାର୍, ବର୍ତ୍ତମାନ କରୋନା କଟକଣା ଭିତରେ ଆପଣ କେମିତି ପାଳନ କରୁଛନ୍ତି ଆପଣ ଲକ୍ଷ୍ମୀ ପୂଜା? ବର୍ତ୍ତମାନ ଦର୍ଶକଙ୍କ ଗହଳି ବଢ଼ି ଚାଲିଲାଣି, କେମିତି ପାଳନ କରୁଛନ୍ତି?
ଆଜ୍ଞା ଧନ୍ୟବାଦ। ଚେତନା ଏକ୍ସପ୍ରେସ୍ ନ୍ୟୁଜ୍ ଏବଂ ଢେଙ୍କାନାଳବାସୀଙ୍କୁ ମୋର ସୁହୃଦୟ ଭରା ନମସ୍କାର। ଯାହା ହଉ, ଢେଙ୍କାନାଳକୁ ଯେତେବେଳେ ଲକ୍ଷ୍ମୀ ପୂଜାର ମାହୋଲ ଆସେ, ସେତେବେଳକୁ ଢେଙ୍କାନାଳବାସୀ ଗୋଟେ ଉତ୍ଫୁଲ୍ଲିତ ହୁଅନ୍ତି। କିନ୍ତୁ ଆମର ଯେଉଁ ବିଶ୍ୱରେ ଯେଉଁ ମହାମାରୀ କୋଭିଡ଼ କାରଣରୁ ପୂର୍ବ ବର୍ଷ ଏବଂ ଏ ବର୍ଷ ମଧ୍ୟ ଆମେ କବଳିତ। ତେଣୁ ଆମର ପ୍ରଶାସନ, ଆମର ଯେଉଁ ଢେଙ୍କାନାଳର ପ୍ରଶାସନଙ୍କର ଆଲୋଚନା ପରେ ଆମେ ପ୍ରଶାସନଙ୍କର ନିୟମ ମାନି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଆମେ ଯେଉଁ ଲକ୍ଷ୍ମୀଙ୍କର ମାଆଙ୍କର ପୂଜାକୁ ବିଧି ଅନୁସାରେ ପାଳନ କରୁଛୁ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯାହା ବି ହେଇଯାଉ, ମାଆଙ୍କର ଆଗରୁ ଯେମିତି ଯେଉଁ ଭଳିଆ ବିଧି ଅନୁସାରେ ପୂଜା ହେଉଥିଲା, ଆଜି ବି ସେଇଭଳିଆ ବିଧି ଅନୁସାରେ ପୂଜା ହେଉଛି। କିନ୍ତୁ ଖୁସି ଲାଗୁଛି ଏହା ଯେ ପୂର୍ବ ବର୍ଷ ଅପେକ୍ଷା ଯାହାହେଲେ ବି ଆମ ପ୍ରଶାସନ ଆମ ଢେଙ୍କାନାଳବାସୀଙ୍କ ପାଇଁ ଟିକେ କୋହଳ କରିଛନ୍ତି। ଯାହା ହଉ, ଲୋକମାନେ ସହୃଦୟ ଆସି ମାଆଙ୍କର ଦର୍ଶନ କରିପାରୁଛନ୍ତି। ଏଥିପାଇଁ ମୁଁ ପ୍ରଶାସନକୁ ମୋ ତରଫରୁ, ବଜାରବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଲକ୍ଷ୍ମୀ ପୂଜାରେ ଯେତିକି ଦିନ ରହିଲା, ଆମେ କୋଭିଡ଼ ନିୟମକୁ ନିଶ୍ଚୟ ପାଳନ କରିବୁ ଏବଂ ପ୍ରଶାସନଙ୍କ ସହଯୋଗରେ ଆମେ ନିଶ୍ଚୟ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବୁ। ମୁଁ ଆଶା କରୁଛି ଏ ମହାମାରୀ କୋଭିଡ଼ ଆର ବର୍ଷକୁ ଯେମିତି ନଥାଉ, ଆମେ ପୁଣି ଯେମିତି ଢେଙ୍କାନାଳର ମହାଲକ୍ଷ୍ମୀ ପୂଜା ଯେଉଁ ଉତ୍ସବ ମୁଖର, ଲୋକଙ୍କ ମୁହଁରେ ଯେଉଁ ଖୁସି, ସେଇଭଳିଆ ପୁଣି ଫେରି ଆସୁ। ଆମେ ପୂଜାକୁ ସେଇ ପୁରୁଣା ବର୍ଷ ଭଳିଆ ଯେମିତି ପାଳନ କରୁ, ଏଇଟା ମୋର ମାଆଙ୍କ ନିକଟରେ ପ୍ରାର୍ଥନା ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।
ଅଛନ୍ତି ସେଇ ପୂଜା ଷ୍ଟେସନ ବଜାର ପୂଜା କମିଟିର ଶରଦ ବାବୁ। ଆମେ ତାଙ୍କ ସାଙ୍ଗେ ବର୍ତ୍ତମାନ କଥାବାର୍ତ୍ତା ହେବା, ସେ କିଭଳି ଦେଖୁଛନ୍ତି ଆଉ 5 ଦିନ ପରେ ଆମର ମା ଲକ୍ଷ୍ମୀଙ୍କର ବିସର୍ଜନ ଅନୁଷ୍ଠିତ ହେବ, ତ ଆପଣ କେମିତି ଦେଖୁଛନ୍ତି ସାର୍, କ'ଣ ପ୍ରତିକ୍ରିୟା ଦେବେ?
ମୁଁ ଶରତ କୁମାର ସାହୁ, ଷ୍ଟେସନ ବଜାର ସହ ସମ୍ପାଦକ। ଆମେ ଏଇଆ ଚାହୁଁଛୁ ଯେ ଆମର ମାଆଙ୍କର ଗାଇଡ଼ଲାଇନ୍, ପ୍ରଶାସନର ଗାଇଡ଼ଲାଇନ୍ ଏବଂ ଆମ ଲୋକାଲ ଲୋକଙ୍କର ନିୟମ ଅନୁସାରେ ଆମର କୋଭିଡ଼ ଅନୁସାରେ ପୂଜାପାଠ ହେଉଛି ଏବଂ କାହାକୁ ଆମେ ଏଠି ଠିଆ କରାଇ ଦେଉନୁ, କାହାକୁ ଫୁଲ ଚନ୍ଦନ ଦେଉନାହୁଁ ଏବଂ କୌଣସି ସାହିରୁ ଆମ ସାହି ବାସିନ୍ଦାଙ୍କର ଚାନ୍ଦା ନେଉନାହୁଁ ବା ଡୋନେସନ୍ ଆକାରରେ କୌଣସି ନେଇନାହୁଁ।
ବିସର୍ଜନ କ'ଣ କେମିତି କରିବେ? କ'ଣ
ଆମେ ବିସର୍ଜନଟା କରିବୁ ମାନେ ଶୁକ୍ରବାର ଦିନ ସକାଳ 6ଟାରୁ ବିସର୍ଜନ କରିବୁ। 9ଟା ବେଳେ ସରିଲା ପରେ ଆମେ ମାଆଙ୍କୁ ନେଇକି ବିସର୍ଜନ କରିବୁ କାଠସଙ୍କଟରେ।
ଏ ଶୁଣୁଥିଲେ ଷ୍ଟେସନ ବଜାର ପୂଜା, ଆମେ ପୂଜା କମିଟିର ଯେଉଁମାନେ ଅଛନ୍ତି ତାଙ୍କ ମେମ୍ବରମାନଙ୍କ ସହିତ କଥା ହେଉଥିଲେ। ବର୍ତ୍ତମାନ ପୂଜା ଆଉ 5 ଦିନ ରହିଲା। ବର୍ତ୍ତମାନ ସମସ୍ତ କୋଭିଡ଼ ନିୟମରେ ଚାଲିଛି ବର୍ତ୍ତମାନ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଢେଙ୍କାନାଳ ଷ୍ଟେସନ ବଜାର ପୂଜା ମଣ୍ଡପରୁ ଭୋଜରାଜ ସାହୁ, ଚେତନା ଏକ୍ସପ୍ରେସ।